ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍ ଚ୍ୟାନେଲକୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡ, ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ତ ଫ୍ରେଣ୍ଡ, ସମସ୍ତେ ଏବେ ଆପଣଙ୍କ ତରଫରୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଆଗାମୀ 12 ତାରିଖରୁ ଖୋଲିବ ସମସ୍ତ ଧର୍ମାନୁଷ୍ଠାନ। କୋଭିଡ଼ କଟକଣା ମଧ୍ୟରେ ଭୁବନେଶ୍ୱରର ସମସ୍ତ ଧାର୍ମିକ ଅନୁଷ୍ଠାନ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। କରୋନା ସଂକ୍ରମଣ ଲାଗି ଗତ କିଛି ଦିନ ହେଲା ବନ୍ଦ ରହିଥିଲା ଧର୍ମାନୁଷ୍ଠାନ, ଏବେ 12 ତାରିଖରୁ ଖୋଲିବ। ପରବର୍ତ୍ତୀ ଖବର, ବଳକା ଉଷୁନା ଚାଉଳ ଉଠାଇବନି ଏଫ୍ଏସ୍ସିଆଇ। ବିଜେଡ଼ି ପ୍ରତିନିଧି ଦଳ ଦାବିପତ୍ର ପରେ ବି ଉଷୁନା ଚାଉଳ ଉଠାଇବାକୁ ରୋକଠୋକ ମନା କରିଦେଇଛି ଏଫ୍ଏସ୍ସିଆଇ ଡିଜିଏମ୍। ତେବେ ଭାରତରେ ଏଫ୍ଏସ୍ସିଆଇ ପାଖରେ ଆଗାମୀ 5 ବର୍ଷ ପାଇଁ ଉଷୁନା ଚାଉଳ ଗଚ୍ଛିତ ରହିଛି। ଏହାପରେ ଯଦି ଏଫ୍ଏସ୍ସିଆଇ ଆଉ ଅଧିକ ଉଷୁନା ଚାଉଳ କିଣେ, ତାହେଲେ ରଖିପାରିବ ନାହିଁ ବୋଲି କହି। ପରବର୍ତ୍ତୀ ଖବର, ଚାକିରି କରୁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ଆସନ୍ତା ମାସରେ କର୍ମଚାରୀ ଭବିଷ୍ୟନିଧି ସଂଗଠନ ଇପିଏଫ୍ଓ ପକ୍ଷରୁ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ଏହି ବୈଠକରେ ପ୍ରୋଭିଡେଣ୍ଟ ଫଣ୍ଡ ଉପରେ ମିଳୁଥିବା ସୁଧ ବଢ଼ିବା ନେଇ ଆଲୋଚନା ହୋଇପାରେ। ଗତ 2022 2021 ବର୍ଷରେ ରିଟାୟାରମେଣ୍ଟ ଫଣ୍ଡ କ୍ଷେତ୍ରରେ 8.5% ସୁଧ ମିଳୁଥିଲା। ଏବେ ପୁଣି ଇପିଏଫ୍ର ଏବେ ସୁଧ ଦର ବଢ଼ିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ସିରିଏଲ ମହାଭାରତରେ ଭୀମ ଭୂମିକାରେ ଅଭିନୟ କରିଥିବା ଅଭିନେତା ପ୍ରଣବ କୁମାର ସୋବତୀଙ୍କ ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 74 ବର୍ଷ ବୟସ ହୋଇଥିଲା। ପ୍ରଣବ ଅନେକ ବଲିଉଡ଼ ଫିଲ୍ମରେ ଭିଲିଆନ ଭୂମିକାରେ ଅଭିନୟ କରିଥିଲେ। ପରବର୍ତ୍ତୀ ଖବର, ମଦର ମୂଲ୍ୟ 30ରୁ 40% ଶସ୍ତା ହେବାକୁ ଯାଉଛି। ତେବେ ନୂଆ ଅବକାରୀ ନୀତି ଲାଗୁ ହେବା ପରେ ଦିଲ୍ଲୀରେ ମଦ ଦୋକାନ ଗୁଡ଼ିକରେ ଦାମ ଗୁଡ଼ିକ ନେଇ ପରିବର୍ତ୍ତନ ଆସିଛି। ଏହିଭଳି ପରିସ୍ଥିତିରେ ଅନେକ ବିକ୍ରେତାମାନେ 30%ରୁ 40% ରିହାତି ଦେବା ଆରମ୍ଭ କରିଛନ୍ତି। ଏହା ସହ ରାଜଧାନୀରେ ଅନେକ ନୂଆ ବ୍ରାଣ୍ଡର ମଦ ଗୁଡ଼ିକ ମଧ୍ୟ ରେଜିଷ୍ଟାର ହୋଇଛି। ଯେଉଁମାନେ ମଦକୁ ପିଇବାକୁ ଭଲ ପାଆନ୍ତି, ସେମାନଙ୍କ ପାଇଁ ଏକ ଖୁସି ଖବର ରହିଛି। ବର୍ତ୍ତମାନ ଦିଲ୍ଲୀର ଫଳରସ ତଥା ଜୁସ୍ ପରି ଟାଟୁ ପ୍ୟାକେଟରେ ମଦ ମିଳିବ। ତେବେ ଟାଟୁ ପ୍ୟାକେଟରେ ମଦ ବିକ୍ରି ପାଇଁ ଅବକାରୀ ବିଭାଗ ପକ୍ଷରୁ ମଞ୍ଜୁରୀ ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟକୁ ପୁଣି ଫେରିଲା ବର୍ଷା। କାଲିଠୁ ପୁଣି ପଶ୍ଚିମ ଝଡ଼ ପ୍ରଭାବ। ପଶ୍ଚିମ ଓ ଉତ୍ତର ଓଡ଼ିଶାର 10ଟି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଉପାନ୍ତ ଉପକୂଳ ଓଡ଼ିଶା ସମେତ ନୟାଗଡ଼, ଅନୁଗୁଳ, ଢେଙ୍କାନାଳ ଓ କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେବ। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପଶ୍ଚିମ ଝଡ଼ ପ୍ରଭାବରେ 9, 10ରେ ପଶ୍ଚିମ ଓ ଉତ୍ତର ଓଡ଼ିଶାରେ ମଧ୍ୟ ବଡ଼ ଧରଣର ବର୍ଷା ହେବ। ତେବେ 10, 11 ତାରିଖରେ ଉପକୂଳବର୍ତ୍ତୀ ଅଞ୍ଚଳରେ ଝଡ଼ ସହିତ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ତେବେ 3 ଦିନ ମଧ୍ୟରେ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ସମ୍ଭାବନା ରହିଛି। ତେବେ 9, 10 ଏବଂ 10ରୁ 11 ତାରିଖରେ, 10ରୁ 11 ତାରିଖ ଜୋରରେ ବର୍ଷା ହେବ, ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ଜନସନ୍ ଆଣ୍ଡ ଜନସନର ବେବି ପାଉଡ଼ର ବ୍ୟବହାର ସାଧାରଣତଃ ଶିଶୁମାନଙ୍କଠାରେ କରାଯାଇଥାଏ। କେବଳ ଶିଶୁମାନେ ନୁହେଁ, ବରଂ ବୟସ୍କମାନେ ବି ବ୍ୟବହାର କରିଥାନ୍ତି। ହେଲେ ଏବେ ବ୍ୟବହାର ନେଇ ଉଠିଛି ପ୍ରଶ୍ନ। ଏହା କ୍ୟାନ୍ସର ସୃଷ୍ଟିକାରୀ ବୋଲି ଜଣାପଡ଼ିବା ପରେ ଏବେ ଏହା ଉପରେ ସାରା ବିଶ୍ୱରେ ପ୍ରତିବନ୍ଧକ ଲଗାଇବାକୁ ଯୋଜନା କରାଯାଉଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ଓଡ଼ିଶା Secondary School Teachers Eligibility Test OSSTET Covid କଟକଣା ମଧ୍ୟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ରାଜ୍ୟର 338 କେନ୍ଦ୍ରରେ 72,280 ଜଣ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ତେବେ ଦୁଇଟି ସିଟିଂରେ ଏକ୍ଜାମ୍ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ରେଭେନ୍ସା ବିଶ୍ୱବିଦ୍ୟାଳୟରେ କରୋନା ଯୋଗୁଁ ସ୍ଥଗିତ ହୋଇଥିବା ସମସ୍ତ ସେମିଷ୍ଟାର ପରୀକ୍ଷାଗୁଡ଼ିକ ଚଳିତ ମାସ 28 ତାରିଖରୁ ଆରମ୍ଭ ହେବ। ଏହି ପରୀକ୍ଷାଗୁଡ଼ିକକୁ ଅଫଲାଇନ୍ ମାଧ୍ୟମରେ କରିବାକୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଖୁବ୍ ଶୀଘ୍ର ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ସୂଚୀ ପ୍ରଦାନ କରାଯିବ ବୋଲି ପିଜି କାଉନସିଲ୍ ଅଧ୍ୟକ୍ଷ ପ୍ରଫେସର ଅସୀମା ସାହୁ କହିଛନ୍ତି। ଫେବୃଆରୀ 1 ତାରିଖ ଠାରୁ ରେଭେନ୍ସାରେ ସ୍ନାତକୋତ୍ତର ୟୁଜିର ତୃତୀୟ, ପଞ୍ଚମ ଏବଂ ସପ୍ତମ ସେମିଷ୍ଟାର ପରୀକ୍ଷା, ସ୍ନାତକୋତ୍ତର ପିଜିର ତୃତୀୟ ସେମିଷ୍ଟାର, ଏମ୍ଏସ୍ସିର ପଞ୍ଚମ ସେମିଷ୍ଟାର ଏବଂ ଆଇଏମ୍ବିଏର ନବମ ସେମିଷ୍ଟାର ପରୀକ୍ଷା ହେବ ବୋଲି ପୂର୍ବରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ପୁଣି ହେବାକୁ। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 67,597 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ଦେଶରେ 1188 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, କାର ପଛପଟ ସିଟ୍ରେ ବସିଥିବା ସବୁ ବ୍ୟକ୍ତି ସିଟ୍ ବେଲ୍ଟ ଲଗାଇ ପାରିବେ। ସରକାର ଅତିଶୀଘ୍ର ଏନେଇ କାର ନିର୍ମାତାଙ୍କୁ ନିର୍ଦ୍ଦେଶ ଦେବେ। ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟର ଜଣେ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 5 ଜଣ ଅଧିକାରୀଙ୍କୁ ରାଜ୍ୟ ସରକାର ବାଧ୍ୟତାମୂଳକ ଅବସର ଦେଇଛନ୍ତି। ଦୁର୍ନୀତି ଅପାରଗତା ପାଇଁ 5 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଅବସର ନେଇଥିବା ଅଧିକାରୀମାନେ ହେଲେ ବାରିପଦା ଆଇଟିଡିଏ ସହକାରୀ ଯନ୍ତ୍ରୀ ସନ୍ତୋଷ କୁମାର ଦାସ, ବାଲିକୁଦା ବ୍ଲକ ସିଡିଓ ସାରଳା ଦେଇ, ବାଲିକୁଦା ଅଙ୍ଗନବାଡ଼ି ସୁପରଭାଇଜର ପ୍ରତିମା ସାହୁ, ଅନୁଗୋଳ ପିଟିଟି ପୋଲିସ ଇନ୍ସପେକ୍ଟର ରାମଚନ୍ଦ୍ର ବେହେରା ଏବଂ କେନ୍ଦୁଝର ସଦର ତହସିଲ ରେଭିନ୍ୟୁ ସୁପରଭାଇଜର ହୁଦରାମ ସାହୁଙ୍କ ଅବସର ଦିଆଯାଇଛି। ପରବର୍ତ୍ତୀ ଖବର, ଆଜି ସାମାନ୍ୟ ବଢ଼ିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 45,200 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 39,250 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 45,200 ଟଙ୍କା, 39,250 ଟଙ୍କା ରହିଛି। ସେହିପରି ଆଜି ସାମାନ୍ୟ ବଢ଼ିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ଉପରେ 29 ପଇସା ବଢ଼ି 102 ଟଙ୍କା 20 ପଇସା ଥିବାବେଳେ ଡିଜେଲ ଉପରେ ସେହିପରି 29 ପଇସା ବଢ଼ି 91 ଟଙ୍କା 91 ପଇସା ରହିଛି। ପରବର୍ତ୍ତୀ ଖବର, ଉଷୁନା ଚାଉଳ ପ୍ରସଙ୍ଗକୁ ନେଇ ଆଜି ଏଫ୍ସିଆଇ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେଡ଼ି। ଏଫ୍ସିଆଇ ତୁରନ୍ତ ଉଷୁନା ଚାଉଳ କିଣିବାକୁ ବିଜେଡ଼ି ଦାବି କରିବା ସହ ଏଫ୍ସିଆଇ ଅଫିସ ସମ୍ମୁଖରେ ଗଣଧାରଣା ଦେଇଛି। 15 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନ ଉଠାଇବାକୁ ନେଇ ଏଫ୍ସିଆଇ କହିବା ପରେ ବିଜେଡ଼ି ବିକ୍ଷୋଭ ପ୍ରଦର୍ଶନ କରିଛି। ବିଜେଡ଼ି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏକ ସ୍ମାରକପତ୍ର ପ୍ରଦାନ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଚାକିରି କରୁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ଆସନ୍ତା ମାସରେ କର୍ମଚାରୀ ଭବିଷ୍ୟନିଧି ସଂଗଠନ ଇପିଏଫ୍ଓ ପକ୍ଷରୁ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ଏହି ବୈଠକରେ ପ୍ରୋଭିଡେଣ୍ଟ ଫଣ୍ଡ ଉପରେ ମିଳୁଥିବା ସୁଧ ବଢ଼ିବା ନେଇ ଆଲୋଚନା ହୋଇପାରେ। ଗତ 2022 20-21 ବର୍ଷରେ ରିଟାୟାରମେଣ୍ଟ ଫଣ୍ଡ କ୍ଷେତ୍ରରେ 8.5% ସୁଧ ମିଳୁଥିଲା। ଏବେ ପୁଣି ଇପିଏଫ୍ର ଏବେ ସୁଧ ଦର ବଢ଼ିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ରାଉରକେଲା ଏଡିଏମ୍ ଅଫିସର ଆସିଷ୍ଟାଣ୍ଟ କଲେକ୍ଟର ମନୋରଞ୍ଜନ ନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛେଣ୍ଡ ବାସଭବନ ସମେତ ଅନ୍ୟ ଘରେ ଚାଲିଛି ଚଢ଼ାଉ। ଭିଜିଲାନ୍ସର 7ଟି ଟିମ୍ ରେଡ୍ରେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 1503 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି ରାଜ୍ୟରେ 21 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ବିଜେପି ଆଜି ନିଜର ନିର୍ବାଚନୀ ଇସ୍ତାହାର ଘୋଷଣା କରିଛି। ତେବେ ବିଜେପି ନିଜର ଇସ୍ତାହାରକୁ ଲୋକ କଲ୍ୟାଣ ସ୍ୱଳ୍ପପତ୍ର 2000 ନାମ ଦେଇଛି। ତେବେ ଏହି ଇସ୍ତାହାରରେ ଘୋଷଣା କରିଛି, ପ୍ରତି ପରିବାରକୁ ଅତି କମରେ ଜଣକୁ ରୋଜଗାର, ରାଜ୍ୟରେ ଖାଲି ଥିବା ସମସ୍ତ ପଦବୀକୁ ଭରିବା, ଉଜାଲା ଯୋଜନା ଅନୁସାରେ ସମର୍ଥ ଲାଭାର୍ଥୀଙ୍କୁ ହୋଲି ଓ ଦୀପାବଳିରେ ଦୁଇଟି ମାଗଣା ଏଲ୍ପିଜି ସିଲିଣ୍ଡର ଦେବା, ସେହିପରି ଏମ୍ବିବିଏସ୍ ସିଟ୍ ଦୁଇଗୁଣା କରିବା ସହିତ 6000 ଡକ୍ଟର ଓ 10,000 ପାରା ମେଡ଼ିକାଲ ଷ୍ଟାଫ୍ ନିଯୁକ୍ତି, ସେହିପରି 10 ଲକ୍ଷ ରୋଜଗାର ସୁଯୋଗ ପ୍ରଦାନ କରିବ। ତେବେ ବର୍ତ୍ତମାନ ପରୀକ୍ଷା ପାଇଁ ମାଗଣାରେ କୋଚିଂ, ସେହିପରି 2 କୋଟି ଟ୍ୟାବଲେଟ୍ କିମ୍ବା ସ୍ମାର୍ଟଫୋନ୍ ବଣ୍ଟାଯିବ ଛାତ୍ରଛାତ୍ରୀଙ୍କୁ। ସେହିପରି ଗରିବ ପରିବାରର ଝିଅଙ୍କ ବିବାହ ପାଇଁ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା, ସେହିପରି ବିଧବା ଏବଂ ନିରାଶ୍ରୟ ମହିଳାମାନଙ୍କୁ ମାସିକ 1500 ଟଙ୍କାର ଭତ୍ତା ଦେବା, ଯାହାକି ବଡ଼ ଘୋଷଣା କରିଛନ୍ତି। ମହିଳାମାନଙ୍କ ପାଇଁ 1500 ଟଙ୍କାର ଭତ୍ତା ଘୋଷଣା କରିଛନ୍ତି। ସେହିପରି ତିନି ମହିଳା ବାଟାଲିୟନ ମହିଳା ଆଥଲେଟ୍ଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା। ତେବେ ଏହିପରି ଇସ୍ତାହାରରେ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ମହିଳାମାନଙ୍କୁ ଏବେ ପେନ୍ସନ୍ ମିଳିପାରିବ। ଯଦି ଆପଣମାନଙ୍କର ବୟସ 18ରୁ ନେଇକି 40 ବର୍ଷ ଭିତରେ ବୟସ ହେଇଛି, ତେବେ ଆପଣମାନେ ମଧ୍ୟ ପେନ୍ସନ୍ ପାଇଁ ଆପ୍ଲାଏ କରିପାରିବେ। ପ୍ରତି ମାସରେ ଆପଣଙ୍କୁ ମିଳିପାରିବ 1500 ଟଙ୍କାରୁ ନେଇକି 5000 ଟଙ୍କା। ତେବେ ଆପଣମାନେ ଏବେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହେଲେ ଆପଣମାନେ ମଧ୍ୟ ପ୍ରତି ମାସରେ ପେନ୍ସନ୍ ପାଇପାରିବେ। ସେଥିପାଇଁ ଆପଣମାନେ ଏବେ ଏବେ ହିଁ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବାକୁ ପଡ଼ିବ। ପରବର୍ତ୍ତୀ ଖବର, ମଜୁରିଆଙ୍କୁ ମାଗଣା ଟିକଟ ଦେଇ ଦେଶରେ ସଂକ୍ରମଣ ବଢ଼ାଉଛି କଂଗ୍ରେସ।
କାଲି ଲୋକସଭାରେ ସିଧାସଳଖ ଭାବେ କଂଗ୍ରେସକୁ ଟାର୍ଗେଟ କରି ଏଇଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ କଂଗ୍ରେସ ପାଇଁ କରୋନା ମହାମାରୀର ରୂପ ନେଇଥିବା ନେଇ ଦାବି କରିଛନ୍ତି ପ୍ରଧାନମନ୍ତ୍ରୀ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।